ଭାରତର ସ୍ପିଡ୍ କିଙ୍ଗ ଉମରାନ ମଲିକଙ୍କ ଧମାକେଦାର ଏଣ୍ଟ୍ରି। 162+ କିଲୋମିଟର ବେଗରେ ବୋଲିଂ, ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଭୟଙ୍କର ଉତ୍ତେଜନା। ଆହତରୁ ଫେରି ଉମରାନ କ'ଣ ଭାଙ୍ଗିପାରିବେ ସୋଏବ ଅଖ୍ତରଙ୍କ ରେକର୍ଡ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଭାରତର ଦ୍ରୁତ ବୋଲର, ଆମର ନିଜସ୍ୱ ସ୍ପିଡ୍ ସେନ୍ସେସନ୍ ଉମରାନ ମଲିକଙ୍କ ବିଷୟରେ କଥା ହେବୁ। ହଁ ଦର୍ଶକ ବନ୍ଧୁ, ସେଇ ଉମରାନ ମଲିକ ଯିଏ ଘଣ୍ଟା ପ୍ରତି 157 କିଲୋମିଟର ବେଗରେ ବୋଲିଂ କରି ଇତିହାସ ସୃଷ୍ଟି କରିଥିଲେ, କିନ୍ତୁ ଆଘାତ ଯୋଗୁଁ କିଛି ସମୟ ପାଇଁ କ୍ଷେତ୍ରରୁ ଦୂରରେ ରହିଥିଲେ। ଏବେ ଖବରଟି ଚାଞ୍ଚଲ୍ୟକର। ଉମରାନ ମଲିକ ଫେରି ଆସିଛନ୍ତି ଏବଂ ତାହା ମଧ୍ୟ ପୁଣି ଅଧିକ ଫିଟ୍ ହୋଇ, ଅଧିକ ଶକ୍ତିଶାଳୀ ଏବଂ 162+ ଗତି ସହିତ। ପ୍ରସ୍ତୁତ ହୋଇଯାଅ, କାରଣ କ୍ରିକେଟର ଝଡ଼ ପୁଣି ଥରେ ପଡ଼ିଆକୁ ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ବିସ୍ଫୋରକ ପ୍ରତ୍ୟାବର୍ତ୍ତନର ସମ୍ପୂର୍ଣ୍ଣ କାହାଣୀ। ବନ୍ଧୁଗଣ, ଉମରାନ ମଲିକ ହେଉଛନ୍ତି ସେହି ନାମ ଯିଏ କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱର ବ୍ୟାଟ୍ସମ୍ୟାନଙ୍କୁ ତାଙ୍କର ବିଜୁଳି ଗତିରେ ଆଶ୍ଚର୍ଯ୍ୟ କରିଥିଲେ। 157 କିଲୋମିଟର ପ୍ରତି ଘଣ୍ଟା ବଲ୍, ଏହା ଭାରତ ଦ୍ୱାରା ବୋଲିଂ କରାଯାଇଥିବା ସବୁଠାରୁ ଦ୍ରୁତ ବଲ୍ ଅଟେ। ଏହା ଏକ ରେକର୍ଡ ଯାହା ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କୁ ଗର୍ବରେ ଭରିଦିଏ। କିନ୍ତୁ 2024 ଏବଂ 2025ର ଘରୋଇ ସିଜିନ୍ ଉମରାନଙ୍କ ପାଇଁ କଷ୍ଟକର ଥିଲା। ଆଘାତ ପାଇଁ ସେ ପଡ଼ିଆରୁ ଦୂରରେ ରହିଥିଲେ। ସେ ଆଇପିଏଲ୍ 2025ରେ ମଧ୍ୟ ଖେଳିପାରିନଥିଲେ। ଏହା କ୍ରିକେଟ ପ୍ରେମୀଙ୍କ ପାଇଁ ନିରାଶାଜନକ ଥିଲା। କିନ୍ତୁ ଏବେ ଅପେକ୍ଷା ଶେଷ ହୋଇଛି। ଉମରାନ ତାଙ୍କ ଆଘାତକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିସାରିଛନ୍ତି ଏବଂ ଏବେ ସେ ପଡ଼ିଆରେ ନିଆଁ ଛିଞ୍ଚିବାକୁ ପ୍ରସ୍ତୁତ ଅଛନ୍ତି। ହଁ ବନ୍ଧୁଗଣ, ଉମରାନ ମଲିକଙ୍କ ଫେରିବାର ବିଗୁଲ ବାଜିଛି। ସେ ଅଗଷ୍ଟରେ ବୁଚି ବାବୁ ଟୁର୍ଣ୍ଣାମେଣ୍ଟରେ ଜମ୍ମୁ ଏବଂ କାଶ୍ମୀର ଦଳ ପାଇଁ ଲାଲ ବଲ୍ ସହିତ ବୋଲିଂ କରୁଥିବାର ଦେଖାଯିବେ। ଏହି ଟୁର୍ଣ୍ଣାମେଣ୍ଟର ଏକ ଅଂଶ ହେବେ। ଏକ ସାମ୍ପ୍ରତିକ ସାକ୍ଷାତକାରରେ ଉମରାନ କହିଛନ୍ତି, "ମୁଁ ପ୍ରତ୍ୟାବର୍ତ୍ତନ କରି ବହୁତ ଭଲ ଲାଗୁଛି। ମୁଁ କାଶ୍ମୀର ଏବଂ ଜାମ୍ମୁରେ ମାସ ମାସ ଧରି କଠିନ ପରିଶ୍ରମ କରିଛି। ଲାଲ ବଲ୍ କ୍ରିକେଟ ଅଭ୍ୟାସ କରିଛି, ସ୍ଥାନୀୟ ଟି20 ମ୍ୟାଚ୍ ଖେଳିଛି ଏବଂ ଏବେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।" ବନ୍ଧୁଗଣ, ପ୍ରତ୍ୟେକ କ୍ରିକେଟ ପ୍ରଶଂସକ ଏହା ଶୁଣି ଉତ୍ସାହିତ ହେବେ। ଉମରାନଙ୍କ ପ୍ରତ୍ୟାବର୍ତ୍ତନ କେବଳ କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ନୁହେଁ। ଗତ 6 ମାସ ମଧ୍ୟରେ ସେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପ୍ରଶିକ୍ଷକମାନଙ୍କ ସହିତ ତାଙ୍କର ଫିଟନେସ୍ ଏବଂ ଆଘାତ ଉପରେ କଠିନ ପରିଶ୍ରମ କରିଥିଲେ। କେବଳ ଏତିକି ନୁହେଁ, ତାଙ୍କର ସଦ୍ୟତମ ଫଟୋ ଦେଖନ୍ତୁ। ବିଶେଷ କରି କେକେଆର୍ ଜର୍ସିରେ ଉମରାନ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଏବଂ ମାଂସପେଶୀ ଦେଖାଯାଉଛନ୍ତି। ତାଙ୍କର କଠିନ ପରିଶ୍ରମ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଉମରାନ କହିଛନ୍ତି, "ମୁଁ ଏହି ସିଜିନରେ ଦୃଢ଼ ପ୍ରଦର୍ଶନ କରିବାକୁ ଚାହୁଁଛି। ବୁଚିବାବୁଙ୍କ ପରେ ମୁଁ ରଣଜୀ ଟ୍ରଫି, ବିଜୟ ହଜାରେ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ମୋର ଛାପ ଛାଡ଼ିବା ପାଇଁ ଚାହୁଁଛି।" ତେବେ ଦର୍ଶକ ବନ୍ଧୁ, ଏହି ଉତ୍ସାହ ଉମରାନଙ୍କୁ ସବୁଠାରୁ ସ୍ୱତନ୍ତ୍ର କରିଥାଏ। ଏବେ ବଡ଼ ପ୍ରଶ୍ନ, କ'ଣ ଉମରାନ ମଲିକଙ୍କୁ ଖୁବ୍ ଶୀଘ୍ର ନୀଳ ଜର୍ସିରେ ପିନ୍ଧି ଭାରତୀୟ ଦଳ ପାଇଁ ବୋଲିଂ କରିବାର ଦେଖାଯିବ କି? ବନ୍ଧୁଗଣ, ତାଙ୍କର ପ୍ରତ୍ୟାବର୍ତ୍ତନ ରାସ୍ତା ଆରମ୍ଭ ହୋଇଛି। ବୁଚି ବାବୁ ଟୁର୍ଣ୍ଣାମେଣ୍ଟ ତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରଥମ ପଦକ୍ଷେପ। ଯଦି ସେ ତାଙ୍କର ଗତି ଏବଂ ଫର୍ମ ବଜାୟ ରଖନ୍ତି, ତେବେ ସେହି ଦିନ ଦୂରରେ ନାହିଁ ଯେତେବେଳେ ଉମରାନ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ଅଗ୍ନିପୂର୍ଣ୍ଣ ବଲ୍ ସହିତ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇବେ ଏବଂ କିଏ ଜାଣେ, ହୁଏତ ସେ 162+ ଗତିରେ ସୋଏବ ଅଖ୍ତରଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରିବେ। ତେବେ ବନ୍ଧୁଗଣ, ଉମରାନ ମଲିକଙ୍କ ଏହି ବିସ୍ଫୋରକ ପ୍ରତ୍ୟାବର୍ତ୍ତନ ପାଇଁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।